Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 12 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, କମିବ ପେଟ୍ରୋଲ ଡିଜେଲ ଦର। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇବା ପରେ ଏବେ ସାଧାରଣ ଖାଉଟିଙ୍କ ପାଇଁ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବ ବୋଲି ଆଶା କରାଯାଇଛି। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ମଧ୍ୟ ସରିଛି। ଅଶୋଧିତ ତୈଳ ଦର ହ୍ରାସ ହେବା ପରେ ଓଏମ୍ସି ଅନେକ ଲାଭ ପାଇଛି ବୋଲି କୁହାଯାଉଛି। ତେବେ ଖୁବ୍ ଶୀଘ୍ର ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇବାକୁ ଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିରେ ଭେଦଭାବ ନାହିଁ ବା କୌଣସି ଖରାପ ଉଦ୍ଦେଶ୍ୟ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ଜରିଆରେ କରିପାରିବେ ଟିକେଟ୍ ବୁକ୍। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ନିକଟରେ ହ୍ୱାଟ୍ସଆପରେ ଟିକେଟ୍ ବୁକ୍ କରିବା ସୁବିଧା ଯୋଗାଉଛି। ଏହି ସୁବିଧାରେ ଆରାମରେ ହ୍ୱାଟ୍ସଆପ୍ ଜରିଆରେ ଦିଲ୍ଲୀ ମେଟ୍ରୋ ଟିକେଟ୍ ବୁକିଂ କରିପାରିବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରେଲୱେରେ 3000ରୁ ଅଧିକ ପଦବୀ ଖାଲି। ଦଶମ ପାସ୍ କରିଥିଲେ ଯୁବପିଢ଼ି କରିପାରିବେ ଆବେଦନ। ତେବେ ନର୍ଦର୍ନ ରେଲୱେ ପକ୍ଷରୁ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି କରାଯାଇଛି। ଏହା ଅନୁସାରେ ରେଲୱେ ବୋର୍ଡ଼ରେ ଅଧିକ ସଂଖ୍ୟାରେ ଆପ୍ରେଣ୍ଟିସ୍ ପଦବୀ ପାଇଁ ଭର୍ତ୍ତି କରାଯିବ। ତେବେ ଏଥିପାଇଁ ଭର୍ତ୍ତି ଅଭିଯାନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ସାଇଟ୍ RRRNR.orgକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏଣିକି ଖସିବ ପାରଦ, ବଢ଼ିବ ଶୀତ। ରାଜ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ। ଫଳରେ ରାତିର ତାପମାତ୍ରାରେ ପରିବର୍ତ୍ତନ ଆସିପାରେ। ତେବେ ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ପାଣିପାଗରେ ବିଶେଷ ପରିବର୍ତ୍ତନ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,150, 62,350। ସେହିପରି ଭାରତୀୟ ବଜାରରେ 57,170, 62,420 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପିଆଜ ପରେ ପୁଣି ବଢ଼ିଲା ରସୁଣର ଦର। ରସୁଣ ଦର ଏକାଥରକେ ହେଲା 400 ଟଙ୍କା। ବର୍ତ୍ତମାନ ମହଙ୍ଗା ମାଡ଼ ଲୋକଙ୍କୁ କଷ୍ଟ ଦେଉଛି। ଚଟଣିର ସ୍ୱାଦରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ରସୁଣର କିଲୋଗ୍ରାମ ପିଛା 400 ଟଙ୍କାରେ ପହଞ୍ଚିଅଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଆପଣଙ୍କୁ ଚଟଣି ଏବଂ ଅନ୍ୟାନ୍ୟ ଆଇଟମ ପାଇଁ ରସୁଣକୁ ମେନୁରୁ ଦୂରେଇ ରଖିବାକୁ ପଡ଼ିବ। ତେବେ ଅଦା ରସୁଣ ପେଷ୍ଟ ବିନା ପନିପରିବା, ମଟନ ଏବଂ ଚିକେନର ସ୍ୱାଦ ମଧ୍ୟ ପ୍ରଭାବିତ ହେବ। ନୂଆ ଫସଲ ବଜାରରେ ପହଞ୍ଚିବା ପାଇଁ ସମୟ ଲାଗିବ ଏବଂ ସେ ପର୍ଯ୍ୟନ୍ତ ମୂଲ୍ୟ ଅଧିକ ରହିବ ବୋଲି ଆଶା କରାଯାଇଅଛି। ପାଖାପାଖି ଜାନୁଆରୀ ଲାଷ୍ଟ ପରେ କମିବ। ପରବର୍ତ୍ତୀ ଖବର, ମୋହନ ଯାଦବ ହେବେ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟିକା ଦଳ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମାଛ ଗୋଟାକୁ 4 ଲକ୍ଷ ଟଙ୍କା। 17ଟି ମାଛର ଓଜନ 3 କୁଇଣ୍ଟାଲ। ମାଛ ଗୋଟାକୁ 4 ଲକ୍ଷ ଟଙ୍କା। 25 ଲକ୍ଷ ଟଙ୍କାରେ ବିକ୍ରି ହେଲା 17ଟି ମାଛ। ତେବେ ତେଲିଆ ପ୍ରଜାତିର ଏହି ମାଛର ଚାହିଦା ଅଧିକ ଥିବାରୁ ଏତେ ଦାମରେ ବିକ୍ରି ହୋଇଛି। ତେବେ ଜାଲରେ ପଡ଼ିଥିବା ଏଭଳି 17ଟି ମାଛର ଓଜନ 3 କୁଇଣ୍ଟାଲ, ଯାହା କିଲୋ 8050 ଟଙ୍କା ଲେଖାଏଁ ବିକ୍ରି ହୋଇଅଛି। ପାରାଦୀପ ନେହେରୁରୁ ବଙ୍ଗଳା ମାଛଧରା ଜୋଟିରେ ଏହି ମାଛ ବିକ୍ରି ହୋଇଅଛି। ପରବର୍ତ୍ତୀ ଖବର, ପିଆଜ ଦର ଏବେ 60 ଟଙ୍କାରେ ପହଞ୍ଚିଅଛି, କିନ୍ତୁ ପୁଣି ଖୁବ୍ ଶୀଘ୍ର କମିବ ପିଆଜର ଦର। ତେବେ ବର୍ତ୍ତମାନ ଆଶା କରାଯାଉଛି ଯେ ଆସନ୍ତା ବର୍ଷ ଜାନୁଆରୀରେ ପିଆଜ କିଲୋଗ୍ରାମରେ ପ୍ରାୟ 40 ଟଙ୍କାରୁ ବିକ୍ରି ଆରମ୍ଭ କରିବ। ତେବେ ନୂଆ ପିଆଜ ଆସିଲେ କମିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ରଙ୍ଗାଲି ବିସ୍ଥାପିତଙ୍କୁ ବର୍ଦ୍ଧିତ କ୍ଷତିପୂରଣ ରାଶି ସହ 7 ଦଫା ଦାବିକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ କଟିଲା 1,14,000 ଜାଲ ଜବ୍ କାର୍ଡ଼। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଜାଲ ଜବ୍ କାର୍ଡ଼ ଏକ ବଡ଼ ସମସ୍ୟା ହୋଇଅଛି। ତାହାର ମୁକାବିଲା ଲାଗି ପଦକ୍ଷେପ ମଧ୍ୟ ନିଆଯାଇଛି। 2022-23 ଆର୍ଥିକ ବର୍ଷରେ ଓଡ଼ିଶାରେ 1,14,333 ଜାଲ ଜବ୍ କାର୍ଡ଼କୁ ହଟାଇ ଦିଆଯାଇଛି, ଯାହା ହେଉଛି ଦେଶରେ ଦ୍ୱିତୀୟ ସର୍ବାଧିକ। 2021-22ରେ ଓଡ଼ିଶାରେ 50,817 ନକଲି ଜବ୍ କାର୍ଡ଼କୁ ବାଦ୍ ଦିଆଯାଇଥିଲା। ଅର୍ଥାତ ବର୍ଷକ ଭିତରେ ଜାଲ ଜବ୍ କାର୍ଡ଼ ସଂଖ୍ୟାରେ ରାଜ୍ୟରେ ଦୁଇ ଗୁଣରୁ ଅଧିକ ବୃଦ୍ଧି ପାଇଥିବା ସୂଚନା ଆସିଅଛି। ଏବେ ଏ ସମସ୍ତ ଜବ୍ କାର୍ଡ଼କୁ ବନ୍ଦ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ହେବାକୁ ଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ପ୍ରଶ୍ନପତ୍ର ନମୁନାରେ ତ୍ରୁଟି ରହିଥିବା ଅଭିଯୋଗ ହୋଇଛି। ପ୍ରଶ୍ନପତ୍ର ନମୁନାରେ ଥିବା ବିଷୟ ଚଳିତ ବର୍ଷର ପାଠ୍ୟକ୍ରମରେ ନାହିଁ। ଫେବୃଆରୀ 20ରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଏପରି ତ୍ରୁଟି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଛାତ୍ରଛାତ୍ରୀମାନେ କାହାକୁ ପଢ଼ିବେ, ନିଜ ପାଠ୍ୟକ୍ରମକୁ ନା ପ୍ରଶ୍ନପତ୍ର ନମୁନାକୁ, ତାହା ବୁଝିପାରୁନାହାନ୍ତି। ତେବେ ସୂଚନା ମୁତାବକ, କିଛି ଦିନ ପୂର୍ବେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ 2024 ମ୍ୟାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ 71 ପୃଷ୍ଠା ବିଶିଷ୍ଟ ପ୍ରଶ୍ନପତ୍ର ନମୁନା ସମସ୍ତ ବିଦ୍ୟାଳୟକୁ ପଠାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ପୁଣି ପିଏମ୍ କିଷାନ ଟଙ୍କା ମିଳିବ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ତିନୋଟି ବଡ଼ ଅପଡେଟ୍ ଆସିଅଛି, ଯାହା ସୂଚନା ଆସୁଅଛି। ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପାଇପାରିବେ। ଯାହା ସୂଚନା ରହୁଛି, ଫେବୃଆରୀ ଲାଷ୍ଟରୁ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଯାହାକି କିଷାନ ଯୋଜନା ଟଙ୍କା 15 ତାରିଖ ଭିତରେ ମିଳିବ। ତେବେ ଏହାରି ଭିତରେ ସୂଚନା ରହୁଅଛି, ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତୁରନ୍ତ eKYC କରିବେ। ଏହା ସହିତ ଯେଉଁ ପରିବାରରେ 3ରୁ 4 ଜଣଙ୍କର ଯାହାକି ଏବେ ଟଙ୍କା ପାଉଛନ୍ତି, ସେମାନେ ପୂର୍ବରୁ ପାଉଥିଲେ, ଏବେ ଆଉ ଟଙ୍କା ପାଇପାରିବେ ନାହିଁ। ପିଏମ୍ କିଷାନ ଯୋଜନାରେ ଜଣଙ୍କୁ, ଘରର ପରିବାରର ଜଣଙ୍କୁ ହିଁ କେବଳ କିଷାନ ଯୋଜନାରେ ଟଙ୍କା ମିଳିବ। ତେବେ ଏହାରି ଭିତରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣ ସମସ୍ତଙ୍କର ବ୍ଲକ୍ ହୋଇଯିବ। ତେଣୁ ଆପଣମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଆପ୍ଲାଏ କରୁଥିବା ଲୋକମାନେ ଏଥିପ୍ରତି ଧ୍ୟାନ ଦେଇ, ଯଦି ଆପଣମାନେ ପ୍ରକୃତ ଯୋଗ୍ୟ ଲୋକ ଏବଂ ଆପଣମାନଙ୍କର ପଟ୍ଟା ଅଛି, ଆପଣମାନଙ୍କର ରାସନ କାର୍ଡ଼ ଅଛି, ତୁରନ୍ତ ଏବେ ରାସନ କାର୍ଡ଼ ଥିବା ଏବଂ ପଟ୍ଟା ଥିବା ଲୋକମାନେ ଆପ୍ଲାଏ କରନ୍ତୁ। ଏଥିପାଇଁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ PM କିଷାନ ଯୋଜନାରେ ଆପ୍ଲାଏ କରିପାରିବେ, ଯାହାକି ଡିସେମ୍ବର ଲାଷ୍ଟ ଭିତରେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ନଥିବା ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ତେବେ ଗରିବ ପରିବାରକୁ ମିଳିବ ପୁଣି ନୂଆ ରାସନ କାର୍ଡ଼। ତେବେ ଏହାରି ଭିତରେ ଓଡ଼ିଶାରେ ପୂର୍ବରୁ ଆପ୍ଲାଏ କରିଥିବା ଲୋକମାନଙ୍କୁ ନୂଆ ରାସନ କାର୍ଡ଼ ମିଳିସାରିଛି। ଦେଶରେ ମଧ୍ୟ କୋଣ ଅନୁକୋଣରେ ମଧ୍ୟ ଗରିବ ଲୋକମାନଙ୍କୁ ନୂଆ ରାସନ କାର୍ଡ଼ ମିଳୁଅଛି। ତେବେ ଏହାରି ଭିତରେ ରାସନ କାର୍ଡ଼ ପାଇଁ ଯେଉଁ ସବୁ ବ୍ୟକ୍ତି ପୁଣି ଏବେ ପାଇବା ପାଇଁ ଯୋଗ୍ୟ ବା ସେମାନେ ପାଇବା ପାଇଁ ଉପଯୁକ୍ତ, ସେମାନେ ଏବେ ଆବେଦନ କରିପାରିବେ। ଯାହା ପୂର୍ବରୁ ସରପଞ୍ଚ ହେଉ ବା ଆପଣମାନଙ୍କ ବ୍ଲକ ସ୍ତରରେ ରାସନ କାର୍ଡ଼କୁ କାଟି ଦେଉଥିଲେ, ଏବେ ସମସ୍ତ ବିଭାଗକୁ ସରକାର, କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ଏକ ମାସ ମଧ୍ୟରେ ରାସନ କାର୍ଡ଼ ଆପ୍ଲାଏ କରୁଥିବା ଲୋକମାନଙ୍କୁ ଭେରିଫିକେସନ୍ କରି ତୁରନ୍ତ ରାସନ କାର୍ଡ଼ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯଦି ଆପଣମାନେ ଏହାରି ଭିତରେ ଏବେ ରାସନ କାର୍ଡ଼ଟି ଆପ୍ଲାଏ କରୁଛନ୍ତି, ଆପଣମାନେ ମଧ୍ୟ ତୁରନ୍ତ ରାସନ କାର୍ଡ଼ ପାଇବେ, କାରଣ କେନ୍ଦ୍ର ସରକାରଙ୍କର ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ, ନିର୍ବାଚନକୁ ଦୃଷ୍ଟିରେ ରଖି ଏପରି ଏକ ବଡ଼ ଘୋଷଣା କରାଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ତେବେ ତୁରନ୍ତ ଆବେଦନ ଏବେ କରନ୍ତୁ।
ତେବେ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟିଏ ମିଳିଅଛି କି ନା। ପରବର୍ତ୍ତୀ ଖବର, ଓଡ଼ିଶାରେ ଜବତ ହୋଇଥିବା କଳା ଟଙ୍କା ସରକାରୀ ଖାତାକୁ ଗଲା। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ଠିକଣାରେ ଚାଲିଥିବା ଆୟକର ବିଭାଗର ଚଢ଼ାଉ ରବିବାର ଶେଷ ହୋଇଥିବା ବେଳେ ଏବେ ଲକର ଖୋଳତାଡ଼ ଆରମ୍ଭ କରିଛନ୍ତି ଆୟକର ବିଭାଗ। ଏହି ଚଢ଼ାଉରେ ରେକର୍ଡ ପ୍ରାୟ 353 କୋଟି ଟଙ୍କା ଜବତ ହୋଇଅଛି। ଆଉ ଜବତ ଟଙ୍କାକୁ ସୋମବାର ଏସ୍ବିଆଇ ବଲାଙ୍ଗୀର ମୁଖ୍ୟ ଶାଖାରେ ଜମା କରାଯାଇଛି। 285 କୋଟି ଟଙ୍କା ଜମା କରାଯାଇଥିବା ଜଣାଯାଇଛି। ଶେଷରେ ସରକାରୀ ଖାତାକୁ ଯାଇଛି ମଦ ଭାଟିରୁ ଜବତ ଟଙ୍କା। ପରବର୍ତ୍ତୀ ଖବର, ରାଜଧାନୀରେ ଏଟିଏମ୍ ଲୁଟ୍। ଲିଙ୍ଗରାଜ ଥାନାହାଟ ସାହିରେ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ତାଡ଼ି ଲୁଟି ନେଲେ 15 ଲକ୍ଷ। ତେବେ ଲିଙ୍ଗରାଜ ଥାନାହାଟ ସାହିରେ ଏଟିଏମ୍ ତାଡ଼ି ଲୁଟ୍। ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ତାଡ଼ି ଟଙ୍କା ଲୁଟ୍ ନେଇଛନ୍ତି ଦୁର୍ବୃତ୍ତ। ତେବେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଗ୍ୟାସ୍ କଟର ସାହାଯ୍ୟରେ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟର IT ଇକୋସିଷ୍ଟମକୁ ଆହୁରି ବିସ୍ତାର କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଓ ହବ୍ରେ ୟୁଆଇ ଟେକ୍ନୋଲୋଜି ହବ୍ ଉଦ୍ଘାଟନ କରିଅଛନ୍ତି। ଉଦ୍ଘାଟନ ଉତ୍ସବରେ 5ଟି ଅଧ୍ୟକ୍ଷ ପାଣ୍ଡିଆନ ଉପସ୍ଥିତ ଥିଲେ ଏବଂ ବହୁ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଏଣିକି ଖୁବ୍ ଶୀଘ୍ର ବ୍ୟାଙ୍କ 7 ଦିନରେ 5 ଦିନ ବ୍ୟାଙ୍କ ଓପନ ରହିବ, 2 ଦିନ ବନ୍ଦ ରହିବ। ବର୍ତ୍ତମାନ ରବିବାର ବ୍ୟତୀତ ମାସର ପ୍ରତ୍ୟେକ ଶନିବାର, ଚତୁର୍ଥ ଶନିବାର ବ୍ୟାଙ୍କ ଗୁଡ଼ିକରେ ଛୁଟି ଦିନ ହେବ। ଯଦି 5 ଦିନିଆ କାର୍ଯ୍ୟ ତେବେ ବାସ୍ତବ ଅନୁମୋଦନ ହୁଏ, ତେବେ ବ୍ୟାଙ୍କ କର୍ମଚାରୀଙ୍କର କାର୍ଯ୍ୟ ସମୟ ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। 17% ବେତନ ମଧ୍ୟ ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି। ତେବେ ପୂର୍ବରୁ 15% ଏବେ ମିଳୁଥିବା ବେଳେ ଆଉ 2% ବଢ଼ି 17% ହେବ। ଏପରି ବ୍ୟବସ୍ଥା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମେତ କେତେକ ବ୍ୟାଙ୍କ ବେତନ ବୃଦ୍ଧି ପାଇଁ ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।